ବ୍ଲକ ସ୍ତରୀୟ ଆଦିବାସୀ କଳା ମହୋତ୍ସବ ତଥା 2024 ପରବ ଉଦଯାପିତ। କୋରାପୁଟ ଦଶମନ୍ତପୁର ବ୍ଲକସ୍ଥିତ ଆର୍କେ କଲେଜ ପଡ଼ିଆ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଆଦିବାସୀ କଳା ମହୋତ୍ସବ ତଥା 2024 ପରବ ଉଦଯାପିତ ହୋଇଛି। ଏହି ପରବଟି ବିଡିଓ ମିଲନ କୁମାର ଝାଙ୍କର ଏବଂ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାମନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଏସ୍ଡିପିଓ ଶ୍ରାବଣୀ ନାୟକ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ତେଚି, ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଗ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମେ ପ୍ରସିଦ୍ଧ ମା ଖମ୍ବେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ସେହିଠାରୁ ବାଣ ଫୁଟାଇ, ବାଜା ବଜାଇ, ଢେମସା ନୃତ୍ୟର ତାଳେ ତାଳେ ମଶାଲ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସହର ପରିକ୍ରମା କରି ପରବ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ପରବ ପତାକା ଉତ୍ତୋଳନ କରି, ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ମଞ୍ଚାସୀନ ଅତିଥିମାନେ ପରବର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଅଭିଭାଷଣ ରଖିଥିଲେ। ଏହାପରେ ପୂର୍ବ ପ୍ରସ୍ତୁତି ଆଦିବାସୀ ବିଭିନ୍ନ କଳା ସଂସ୍କୃତି, ନୃତ୍ୟ, ସଙ୍ଗୀତ ସହ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ସହ ବିଭିନ୍ନ ପ୍ରକାର ଉପକରଣ ଦେଇ ପୁରସ୍କୃତ କରିଥିଲେ। ରମେଶ ଚନ୍ଦ୍ର ସାହୁ, ଉଦୟଚନ୍ଦ୍ର ହିଆଲ ଏବଂ ଶାନ୍ତନୁ କୁମାର ନାହକ ଉପସ୍ଥିତ ରହି ମଞ୍ଚ ପରିଚାଳନା କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ପରବ କରି ବିଲୁପ୍ତ ଥିବା ଅନ୍ୟାନ୍ୟ କଳା ସଂସ୍କୃତି ତଥା ଲୁକାୟିତ ପ୍ରତିଭାକୁ ପରବ ମାଧ୍ୟମରେ ଲୋକଲୋଚନକୁ ଆଣି ଜିଲ୍ଲା, ରାଜ୍ୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଲାଗି ଚେଷ୍ଟା କରିବୁ ବୋଲି ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ବିଷୋୟୀ ପ୍ରମୁଖ ପ୍ରକାଶ କରିଛନ୍ତି।
ଏଇ ପରବର ମୁଖ୍ୟ ଲକ୍ଷ୍ୟ କ'ଣ, କ'ଣ ଉଦ୍ଦେଶ୍ୟ ଆଉ ବର୍ତ୍ତମାନ ଏଠି
ଦେଖନ୍ତୁ, ସରକାରଙ୍କ ଦ୍ୱାରା ତ 1996 ମସିହାରେ ଡଙ୍ଗର ନାମରେ ଆରମ୍ଭ ହୋଇଥିଲା ଏ କାର୍ଯ୍ୟକ୍ରମ। ଆଜି ପରବ ନାମରେ ଆକୁ ସମସ୍ତେ ଜାଣନ୍ତି। ଏ ପରବ ହେଉଛି କୋରାପୁଟ ଏକ ନିଆରା ପରବ ଏବଂ କୋରାପୁଟ ପାଇଁ ଏହା ଏକ ନିହାତି ଭାବରେ ଗର୍ବର ବିଷୟ, ଗୌରବର ବିଷୟ। ଆଜି ଏ ପରବ କରିବାର ଉଦ୍ଦେଶ୍ୟ ହେଲା, ଗ୍ରାମାଞ୍ଚଳରେ ଯେଉଁ ଲୁକାୟିତ କଳା ସଂସ୍କୃତି ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ଖାଦ୍ୟପେୟ ଅଛି, ଯେଉଁ ବେଶଭୂଷା ଅଛି, ତାକୁ କେମିତି ଲୋକଲୋଚନକୁ ଅଣାଯିବ। ତତ୍ସହିତ ଲୋକଲୋଚନକୁ ଆଣିଲା ପରେ ତାକୁ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟକୁ, ରାଜ୍ୟ ସ୍ତର ଅନ୍ତର୍ଜାତୀୟ ସ୍ତରରେ କେମିତି ପହଞ୍ଚାଯିବ, ତାହା ହେଉଛି ଏକ ମାଧ୍ୟମ। ତେଣୁ ଏଥିରେ ସମସ୍ତଙ୍କ ପାଇଁ ଏ ମଞ୍ଚ ଉଦ୍ଦିଷ୍ଟ। ଏଠି ସମସ୍ତେ ପାର୍ଟିସିପେଟ୍ କରିପାରିବେ, ସମସ୍ତେ ନିଜର କଳା ସଂସ୍କୃତି, ପରମ୍ପରା, ନିଜର କଳା କୌଶଳ ଦେଖେଇ ପାରିବେ। ତେଣୁ ଏ ମଞ୍ଚଟା ସମସ୍ତଙ୍କ ପାଇଁ ହେଇଛି। ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏହା ଉତ୍ସର୍ଗୀକୃତ। ତେଣୁ ଆଜି ବହୁତ କଳାକାର ଆସିଛନ୍ତି ସେମାନଙ୍କ କଳା କୌଶଳ ଦେଖାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯୋଉ ଗ୍ରାମାଞ୍ଚଳରେ କିଛି ଏମିତି ବି ବାଜା ହେଲା, ତାମକ ହେଲା, ମୟୂରୀ ହେଲା, କିନ୍ତୁ ବିଭିନ୍ନ କଳା ସଂସ୍କୃତି ଅଛି ଯାହା ଆଣିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଫଳରେ ପହଞ୍ଚି ପାରୁନାହିଁ ବ୍ଲକ ପର୍ଯ୍ୟନ୍ତ। ଏହା ଏକ ଦୁଃଖଦ ବିଷୟ। କିନ୍ତୁ ତଥାପି ଆସନ୍ତା ଦିନରେ ଆମେ ଚେଷ୍ଟା କରିବୁ କେମିତି ପ୍ରତ୍ୟେକ ଗାଁରୁ ଗ୍ରାମାଞ୍ଚଳର ଲୁକାୟିତ କଳା, ଅନ୍ତର୍ନିହିତ କଳା ଆସି ମଞ୍ଚରେ ବ୍ଲକ ସ୍ତରୀୟ ପରବରେ ପହଞ୍ଚିବ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, କୋରାପୁଟ। ଦେଖନ୍ତୁ, ଡଙ୍ଗର 95ରୁ ଆରମ୍ଭ, ଯୋଉ କ୍ଷୁଦ୍ର ଆକାରରେ ଆରମ୍ଭ ହେଇଥିଲା ପରବ, ଆଜି ଗୋଟେ ଗଣପରବ ବା ଲୋକ ମହୋତ୍ସବରେ ପରିଣତ ହେଇଛି। ଆମେ ସମସ୍ତେ ଚେଷ୍ଟା କରୁଛୁ, ଯୋଉ ଗାଁ ଗହଳିର ବିଲୁପ୍ତ ହେଇଯାଉଛି ସେ କଳା ସଂସ୍କୃତିକୁ ଆଗକୁ ଆଣିବା ଏବଂ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ। ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗରେ ଆମେ ସେଇଟା କେମିତି ଆଗକୁ ଆଣିପାରିବା। ଏବେ ଯୋଉ ଜିଲ୍ଲା ଲେଭେଲ ଆମର ପ୍ରିପାରେସନ ମିଟିଂ ହେଇଥିଲା, ପରବ ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଇଠି ଆମେ ସମସ୍ତେ ଏଇ ଆମର କୋରାପୁଟର ସଂସ୍କୃତିଟାକୁ କେମିତି ଆଖି ଆଗରେ ରଖି, ଦୃଷ୍ଟିରେ ରଖିକି ବୈଠକରେ ନିଷ୍ପତ୍ତି ନିଆ ହେଇଯାଇଥିଲା। ଆପଣମାନେ ଦେଖୁଥିବେ, ଯୋଉ ପଞ୍ଚାୟତ ଲେଭେଲରେ କମି ଯାଇଥିଲା, ସେ ପରବ ମଧ୍ୟ କେମିତି ପଞ୍ଚାୟତ ଲେଭେଲରେ ଆୟୋଜନ ହେଇପାରିବ, ତାହା ମଧ୍ୟ ପ୍ରିପାରେସନ କରାଯାଇଥିଲା। କିଛି କିଛି ବ୍ଲକରେ ପଞ୍ଚାୟତ ଲେଭେଲରୁ ମଧ୍ୟ କରିଛନ୍ତି ଏବଂ ପଞ୍ଚାୟତ ଲେଭେଲରୁ ପରବ ହେଲେ କ'ଣ ହବ କି, ଯୋଉ ଗାଁ ଗହଳିର ଆକ୍ଚୁଆଲି ଯୋଉ ପ୍ରତିଭା ମାନେ ଅଛନ୍ତି, ସେମାନେ ଆଗକୁ ଆସିପାରିବେ। ସେଥିପାଇଁ ପଞ୍ଚାୟତ ଲେଭେଲରେ ମଧ୍ୟ ପ୍ରୟାସ କରାଯାଇଛି। ତା ସାଥେ ଆପଣମାନେ ଦେଖୁଛନ୍ତି, ଆପଣ 14 ଗୋଟି ବ୍ଲକ ରହିଛି ଏଇଠି, ଆମର 13-12 ପ୍ରକାର ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି ଏଇଠି। ଜାତି, ଦଳ, ବର୍ଣ୍ଣଗତ ନିର୍ବିଶେଷରେ ଏଇଠି, ଦଳଗତ ନିର୍ବିଶେଷରେ ଏଇଠି ସମସ୍ତେ ଆମେ କୋରାପୁଟିଆ ହିସାବରେ ଏଇଠି ପରବ ପାଳନ ହଉଛି। ଆଜି ଆପଣମାନେ ଦେଖୁଛନ୍ତି, ଏତେ ବଡ ମଞ୍ଚରେ ଆଜି ଏତେ ଲୋକ ଉପସ୍ଥିତ ଅଛନ୍ତି। ଏଇଠି ଆମେ ସମସ୍ତେ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର, ବିଭିନ୍ନ ଦଳର ଏଇଠି ଗୋଟିଏ ମଞ୍ଚରେ ଯୋଉ ଭାଇଚାରା ଆଜି ସୃଷ୍ଟି କରିଛି ପରବ। ଏ ପରବ ମଞ୍ଚ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛି ଏବଂ ଆଗକୁ ମଧ୍ୟ ସମ୍ମାନ ଦେବ। ଏ ପରବ ମାଧ୍ୟମରେ କେତେ କଳାକାର, କେତେ ପ୍ରତିଯୋଗିତା ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯାଇକରି ନିଜର ପ୍ରତିଭାକୁ ସେମାନେ ଦେଖେଇ ପାରିଛନ୍ତି। ଯୋଉ
ସାର୍, ଆପଣଙ୍କର ପରିଚୟ ଦେବେ।
ମୁଁ ନାରାୟଣ ବିଷୋୟୀ ପଣ୍ଡିତ, DRCMS chairman, Koraput.
ଆକୁ ନେଇ କ'ଣ କହିବେ?
ଯେହେତୁ ପର୍ବ ଆମର ଉଦ୍ଦେଶ୍ୟ ଯେଉଁଟାକି ଡଙ୍ଗର ନାଁରେ ଥିଲା, ଆଜି ପରବରେ ପାଳିତ ହେଉଛି। ଆଜିକୁ 24 ବର୍ଷ, 2024 ଆରମ୍ଭ ହେଲାଣି। ପରବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଆମର କୋରାପୁଟର ଯେଉଁ ଲୁଚାୟିତ ପ୍ରତିଭା ଅଛି ଖେଳ କୁଦ ଖାଇବା ପ୍ରତି, ଯେଉଁଟାକି ଆଜି ଆପଣ ଦେଖନ୍ତୁ ମାଣ୍ଡିଆକୁ ଆଜି ଆମର ଲୋକ ମାଣ୍ଡିଆ ସୁଆଁ ଓଳସି ସବୁ ଜିନିଷ ଘୃଣା କରୁଥିଲେ। ଆଜି ମାଣ୍ଡିଆଟା କହିବାକୁ ଗଲେ ସାରା ଭାରତରେ ଏକ ନମ୍ବର ମିଲେଟ୍ ମିଶନ ଶକ୍ତିରେ ତାକୁ ଏଇ ପରବ ମାଧ୍ୟମରେ ସେଟା ଏକ ନମ୍ବର ହେଇଛି। କୋରାପୁଟର କଫି ୱାର୍ଲଡରେ ବର୍ତ୍ତମାନ ଏକ ନମ୍ବର ହେଇଛି, ଯେଉଁଟାକି ଆମର ଢେମସା, ମୟୂରୀ କିମ୍ବା ଢାମ୍ପ କି ଭଲିବଲ ଟୁର୍ଣ୍ଣାମେଣ୍ଟ, ବିଭିନ୍ନ ଜିନିଷ ଯେଉଁ ଆମର ଲୁଚାୟିତ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣି ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମ ପିଲାମାନେ କେମିତି ଖେଳିପାରିବେ, ଜିଲ୍ଲାର ବ୍ଲକର ନାଁ ରଖିବେ, ଏଥିପାଇଁ ଆମେ ପରବର ଉଦ୍ଦେଶ୍ୟ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।